ସୋଫିଆ ଜଣେ ଉଦୀୟମାନ ଝିଅ, ଲେଜିସ୍ଲେଟର, ଭଲ କ୍ୱେଶ୍ଚିନ୍ ସବୁ କରୁଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।
କଂଗ୍ରେସର ଛାତ୍ର ୱିଙ୍ଗ କେବେ ପୂରଣ ହେଉଛି?
ଏ ଭିତରେ ଆମେ ଗୋଟେ ପ୍ରଦେଶ ଆଡ଼ଭାଇଜରୀ କମିଟି ତିଆରି କରୁଛୁ, ପିସିସି ଆଡ଼ଭାଇଜରୀ କମିଟି କରୁଛୁ। ଆଉ ପିଏସ୍ସିରେ ମଧ୍ୟ କିଛି ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି କିଛି, ସେ ଭିତରୁ ପିଏସ୍ସିରେ ମଧ୍ୟ କିଛି ଆସିବେ। ଛାତ୍ର କମିଟି ମଧ୍ୟ ଗୋଟାଏ ମାସ ଭିତରେ ନିଶ୍ଚିତ ଭାବରେ ହେବ ଏବଂ ଯୁବ କଂଗ୍ରେସର ମଧ୍ୟ କମିଟି ଗୁଡ଼ାକ ଗଠନ ଚାଲିଛି। ଆମର ଜିଲ୍ଲା କଂଗ୍ରେସ କମିଟି ଆଉ ପ୍ରଦେଶ କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ଏ ମାସ ଭିତରେ ସରିବ।
ସାର୍, ଆଜି ଅଧିକାର ସୁରକ୍ଷା ପାଇଁ ଲଢୁଛନ୍ତି, ନାରୀ ନ୍ୟାୟ ଅଭିଯାନକୁ ଆପଣ ବ୍ୟାପକ କରିଛନ୍ତି।
ନାରୀ ନ୍ୟାୟ
ଧଉଳିରେ ଗଣଦୁଷ୍କର୍ମ ହେଲା ନାବାଳିକାକୁ।
ନିଶ୍ଚିତ ଭାବରେ ଏ ଇସ୍ୟୁ ମଧ୍ୟ ଟେକଅପ୍ କରାଯିବ। ନାରୀ ନ୍ୟାୟ ଇସ୍ୟୁ ଆମେ ବନ୍ଦ କରିନାହୁଁ। ଏ ଭିତରେ ଅନେକ ଗୁଡ଼ାଏ ଇସ୍ୟୁ ଭିତରେ ଆମେ ବିଜି ରହି ଗୋଟେ ବାଇ ଇଲେକ୍ସନଟା ଆମକୁ ସେଇ ମୁଖ୍ୟ ଲଢ଼େଇ ଯେଉଁଟା ନାରୀ ନ୍ୟାୟ ଚାଲିଥିଲା, ପୁଣି ଥରେ କମିଟି ସବୁ ହେଇସାରିବ ଏବଂ ବ୍ୟାପକ ଭାବରେ ନାରୀ ନ୍ୟାୟ ଆନ୍ଦୋଳନ ଚାଲିବ।
ସେଇଟା ଗୋପାଳପୁର ଥିଲା ଗୋଟେ ପର୍ଯ୍ୟଟନ, ଏ ବି ଧଉଳି ଗୋଟେ ପର୍ଯ୍ୟଟନ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ। ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି। ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହେଁ।